ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। କାମ ଟିକେ ବହୁତ ଥିଲା ଅଫିସରେ, ତ ମୁଁ ଭିଡ଼ିଓ କିଛି ବହୁତ ଦିନ ହେଲାଣି କରି ହିଁ ପାରିନି। ଆଜି ସଣ୍ଡେରେ ଘରେ ଅଛି, ତ ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହ ସେୟାର କରିବି। ଏବେ ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ଆଜି ଟିକେ ସଣ୍ଡେରେ ମୁଣ୍ଡ ସଫା ହେଇଛି ଆଉ ଖାଇ ତ ମୁଁ ସାରିଲିଣି ପଖାଳ। ଏବେ ଟିକେ କ'ଣ ବସିଛି, କାମ ଟିକେ କରିବି। ଅଫିସ୍ କାମ ଅଳ୍ପ ଅଛି, ଯେଉଁଟା କରିସାରିଲା ପରେ ଆଜି ଦିନଟି କ'ଣ କେମିତି ମୋର କଟୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସଣ୍ଡେରେ ଆଜି ପୁରା ଦିନ କାମରେ କାମରେ ଗଲା। ଟୋଟାଲି ବି ସମୟ ପାଇନି ଭିଡ଼ିଓ କରିବା ପାଇଁ କି ପଦାକୁ ଯାଏନି। ଅଫିସ୍ କାମ ହିଁ କରିଲି ବସିକି। ଆଉ ଏବେ ତ ବୋଉକୁ ଟିକେ ନେଇକି ଯାଇଥିଲି ଡକ୍ଟର ଦେଖାଇବା ପାଇଁ, ଯେଉଁଟା ଦେଖେଇକି ଆସିଲୁଣି। ଆଉ ଏବେ କ'ଣ ରୋଷେଇବାସ ହେବ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ସଣ୍ଡେ ସ୍ପେଶାଲରେ ଆଜି କ'ଣ ହେଉଛି। ଆଉ ଖରାବେଳେ କଙ୍କଡ଼ା ତରକାରୀ ଭାତ ହେଇଥିଲା, ଯେଉଁଟା ମୁଁ ଭିଡ଼ିଓ କରିନାହିଁ। ଆଉ ଏବେ କ'ଣ ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଇଏ କିଏ? ଗୁନୁ। କେମିତି ହଉଛି, କେମିତି ହଉଛି ଫୁଲିଆ ଦେଖ, ଏକା ନଗା ହେଉଛି ଛୋଟୁ। ହଁ ଗୁନୁ, କ'ଣ କରୁଛୁ? ପାଉଡର ଏ ବୋପାଲୋ ମା।
ଚିକେନ ପକୋଡ଼ା ପାଇଁ ଏବେ ରେଡ଼ି ଚାଲିଛି। ଦେଖନ୍ତୁ, ଚିକେନକି ଭଲ ଭାବରେ ଧୋଇକି ତା ଦେହରେ ଲେମ୍ବୁ ଗୋଟେ ଫାଳ ଚୁପୁଡ଼ି ଦେଲା, ଯେଉଁଟା ମୋ ଭାଇ ପ୍ରିପାରେସନ୍ କରୁଛି, ମୁଁ ତା ପାଖରେ ଯୋଗାଡ଼ି ରହିଛି। ଆଉ ଅଳ୍ପ ଲୁଣ, ଲଙ୍କା ଗୁଣ୍ଡ, ଏଇଟା ରେଡ଼୍ ଚିଲି ପାଉଡ଼ର ଅଛି, ଆପଣ ସାଧାରଣ ଚିଲି ପାଉଡ଼ର ଦେଇପାରିବେ। ଫୁଡ଼୍ କଲର୍ ଟିକେ ପକାଇଲା। ଆଉ ଏଇଟା ଅଛି ଭୃସଙ୍ଗ ପତ୍ର, ଛେଚା ରସୁଣ 2 ପାଖୁଡ଼ା। ଆଉ ତାପରେ ତାକୁ ଭଲ ଭାବରେ ପୁରା ଗୋଳେଇ ଦେଲା। ଗୋଳେଇଲା ପରେ କର୍ଣ୍ଣଫ୍ଲୋର୍ ପକାଇଲା 2 ଚାମଚ। 2 ଚାମଚ ପକାଇଲା, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ଯେହେତୁ ଆମର ଏଇଟା ଅଳ୍ପ ଅଛି, ତ ଅଳ୍ପ ପକାଇଲା। ଅଦା ରସୁଣ ପେଷ୍ଟ ଥିଲା ଯେଉଁଟା, ଦେଖନ୍ତୁ, 2 ଚାମଚ। ତାକୁ ଭଲ ଭାବରେ ଗୋଳେଇ ଦେବା। ହାଫ୍ କେଜି ଚିକେନ୍ ଅଛି ଏଇଟା। ଆପଣ ଯେତେ କରିବେ ସେଇ ହିସାବରେ ୟୁଜ୍ କରିବେ। ପୁରା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ କ'ଣ କରିବେ ନା ରଖିଦେବେ ଅଧଘଣ୍ଟା।
ଏ ପୁଅଟା ଏଠି କ'ଣ କରୁଛି? କି କାମ?
ପୁରା ଅଧଘଣ୍ଟେ ଘଣ୍ଟାଟେ ରହିଲା ପରେ ଦେଖନ୍ତୁ, ପୁରା ତା ମାଂସ ଭିତରକୁ ବି ଭଲ ଭାବରେ ଲୁଣ ମସଲା ଯାଇଥିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ତାକୁ ଛାଣିବେ। ତେଲ ପୁରା ଗରମ ହେଇଗଲାଣି। ଆଉ ତାକୁ ଛୋଟ ଛୋଟ ପିସ୍ କରିକି ଆଣିବେ ନା, ତ ଭଲ ଭାବରେ ତାକୁ ଛାଣିବେ। ଦେଖନ୍ତୁ, ଏବେ ମୋର ଟେଷ୍ଟି ଟେଷ୍ଟି ଚିକେନ ପକୋଡ଼ା ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ତାକୁ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ମୁଁ ତ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣ ବି ଘରେ କରିକି ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ତାପରେ ଆମର ରାତି ପାଇଁ ଅଳ୍ପ କିଛି ଚିକେନ୍ କଷା ହେଲା, ଯେଉଁଟା ଆମେ ରୁଟି ସାଙ୍ଗରେ ଖାଇବୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ମୋ ଗେଲୁ ଦେଖନ୍ତୁ ଶୋଇପଡ଼ିଛି, ଥଣ୍ଡା ହେଇଯାଇଛି ତ କେମିତି ନିଶ୍ୱାସ ନେଉଛି। ଆଉ ମୋତେ ବି ନିଦ ଲାଗିଲାଣି। ଆଉ ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।